ଉତ୍କଳୀୟ ପରମ୍ପରାର ନିଆରା ପ୍ରତିଛବି ହେଉଛି ବାଲିଯାତ୍ରା। ସାତ ସମୁଦ୍ର ତେର ନଈ ପାର ହେଇ ଓଡ଼ିଆଏ ବଣିଜ ବେପାର କରୁଥିବାର କଥା ଓ ଗାଥା ପୃଥିବୀ ପ୍ରସିଦ୍ଧ। ସେଇଥିପାଇଁ ତ କଟକ ବାଲିଯାତ୍ରା ଅନନ୍ୟ।
ଆସିଗଲା ଆସିଗଲା ସବୁ ବରଷ ପରି, ମହାନଦୀର ଏ କୂଳ ଯାଏ ଉତ୍ସବେ ଭରି। ଓଡ଼ିଆ ପୁଅର ଗରବ ଗାଥା, ଇତିହାସ ସାକ୍ଷୀ ନୁହେଁ ନିମତା। ଓଡ଼ିଆ ପୁଅର ଗରବ ଗାଥା, ଇତିହାସ ସାକ୍ଷୀ ନୁହେଁ ନିମତା। ଭାଇଚାରା ସହ ରହି ସଂସ୍କୃତି ନିଆରା।
ଓ କି ମଧୁର, କି ସ୍ୱାଦିଷ୍ଟ!
ପରବଠୁ ବଡ଼ ପରବ ଆମ ବାଲିଯାତ୍ରା।
ଯା ଭୁଲି ଯା।
ପରବଠୁ ବଡ଼ ପରବ ଆମ।
ଏଟା ପିଠା ଆଇଟମ୍ ଗୁରା ଆପଣଙ୍କର।
ଆଚ୍ଛା।
ଏଇ ବାଲିଯାତ୍ରା ଅରମାସରେ ଆଜି ରେସିପି ଲାଷ୍ଟ ଦିନ କ'ଣ କ'ଣ ରେସିପି ଆପଣଙ୍କର ରହସ୍ୟ ରହିଛି?
ମୋର ତ ଏଇଟା ଫାଷ୍ଟ ଅନୁଭୂତି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ପର୍ଟିକୁଲାରଲି ମାନେ ଲୋକଙ୍କର ଗୋଟେ ଖାଇବାର ଗୋଟେ ଆଗ୍ରହ, ସେ ଖାଦ୍ୟକୁ ସେମାନେ ଭଲ ପାଉଛନ୍ତି, ସେଇଟା ହିଁ ମୋତେ ବହୁତ ଖୁସି ଲାଗିଲା। ୟେସ୍, ଆମର ଯେଉଁ ଓଡ଼ିଶାର ଯେଉଁ ପାରମ୍ପରିକ ଖାଦ୍ୟଟା ଯେଉଁ ଲୋପ ପାଇବାକୁ ବସିଥିଲା, ତାକୁ ମୁଁ ପୁନର୍ଜୀବିତ କରୁଛି। ମା' ମାନେ, ମାଉସୀମାନେ ଆଗରୁ ଯେଉଁ କରୁଥିଲେ, ରାତିରୁ ଉଠିକିରି ତାକୁ ଚକଟା ଚକଟି କରିକି, ଜନ୍ତି କରିକିରି, ସେଇଟା ପୁରାପୁରି ଲୋପ ପାଇଯାଇଥିଲା। ବର୍ତ୍ତମାନ ଏ ଅରମାସର ମୋର ଏଇଠି ଗୋଟେ କାଉଣ୍ଟର ଅଛି, ବାହାରେ ବି ଗୋଟେ କାଉଣ୍ଟର ଅଛି। ଆମର ଯେଉଁ କ୍ଷୀର ପୋଡ଼ ପିଠା, ଚାଉଳ ପୋଡ଼ ପିଠା, ବିରି ପୋଡ଼ ପିଠା, ଅଟା କାକରା, ସୁଜି କାକରା, ଚନ୍ଦ୍ରକାନ୍ତି, ଆରିସା, ତାପରେ ଆପଣଙ୍କର ଏବେ ତ ଏଣ୍ଡୁରି ପିଠା, ବର୍ତ୍ତମାନ ହଳଦୀ ପତ୍ର ପିଠା, ସବୁ ଯାକ ପିଠାପଣା ମୁଁ ପୁରା ଭରି କରି ରଖିଛି। ତାପରେ ଆମର କିଛି ବି ଟ୍ରାଡ଼ିସନାଲ୍ ନନଭେଜ୍ ଆଇଟମ୍ ମଧ୍ୟ ମୋର ଆଉ ଗୋଟେ କାଉଣ୍ଟର ଅଛି, ସେଠି ବି ମୁଁ କରୁଛି।
ବର୍ତ୍ତମାନ ଆଜି କେତେ ଜଣ ଆପଣଙ୍କ ପିଲା ମିଶିକି କାମ କରୁଛନ୍ତି?
ମୋର ଟୋଟାଲ୍ ଏଇଠାରେ ମୋର ଘରେ ଆଉ ଏଇଠି ମିଶିକି ବର୍ତ୍ତମାନ 24 ପିଲା କାମ କରୁଛନ୍ତି। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, ଗୋଟେ ଲୋକ ଯେଉଁ ଖାଇବା ପାଇଁ ଯେଉଁ ଆଗ୍ରହରେ ଆସନ୍ତି, ମୁଁ ଏଇଟା ସେଇଟା ଫିଲ୍ କଲି। ମାନେ ମୋତେ କହିଲେ ପୁରା ଖାଇବା ପାଇଁ ମାଡ଼ିଯିବେ, ଏକ୍ଜାକ୍ଟଲି ମୁଁ ସେଇଟା ଫିଲ୍ କଲି।
ଖାଲି ବାଲିଯାତ୍ରା
ସମସ୍ତଙ୍କୁ, କଟିକାମାନଙ୍କୁ ମୁଁ କହିବି, ନେକ୍ସଟ ଇୟର୍ ନିହାତି ଆପଣମାନଙ୍କ ସାଙ୍ଗେ ଦେଖାହେବ ଆଉ ରୋଜି ମ୍ୟାଡ଼ାମ୍ ଆପଣମାନଙ୍କ ସାଙ୍ଗରେ ଅଛନ୍ତି।
ଖାଲି ବାଲିଯାତ୍ରା ନା ଅନେକ ଜାଗାକୁ କେବଳ ଯାଉଛନ୍ତି?
ଏଇଠି ଆସିଛି, ଆଦିବାସୀ ମେଳାକୁ ଆସିଛି, ବୈଶାଖୀ ମେଳାକୁ ଆସିଛି, ତାପରେ ଢେଙ୍କାନାଳକୁ ବି ଯାଇଛି, ଆମର ପୁରୀରେ ଯେଉଁ ରଥଯାତ୍ରା ସମୟରେ ବି ଯାଇଛି। ସବୁ ମେଳାରେ ମୁଁ ନିହାତି ପହଞ୍ଚିବାକୁ ଚେଷ୍ଟା କରେ। କହିଲି ପୁରା ଏଇ ଯେଉଁ ପାରମ୍ପରିକ ପିଠାପଣା ଯେଉଁ ଲୁଚି ପାଇବାକୁ ବସିଥିଲା, ବର୍ତ୍ତମାନ ଯୁବପିଢ଼ି ମଧ୍ୟ କେକ୍ କାଟୁନାହାନ୍ତି, ମୋର କ୍ଷୀର ପୋଡ଼ ପିଠାକୁ କେକ୍ ଭଳିଆ କାଟୁଛନ୍ତି, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି।
ଧନ୍ୟବାଦ।